ଯେଉଁ ଲୋକୋମୋଟିଭ ରେଲୱେ ଇଞ୍ଜିନ ତିଆରି କାରଖାନାର ଉଦ୍ଘାଟନ ବେଳେ ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉପସ୍ଥିତିରେ ହଜାର ହଜାର ଲୋକଙ୍କୁ ସେଇ ଜାଗାରେ ଉଦ୍ବୋଧନ ଦେଇଛନ୍ତି ଆଉ ଡିଜିଟାଲି କୋଟି କୋଟି ଲୋକଙ୍କ ପାଖରେ ତାଙ୍କର ଭାଷଣ ପହଞ୍ଚିଛି। ଏ ଭାଷଣର ବ୍ୟବଚ୍ଛେଦ କରିବା ପୂର୍ବରୁ ଟିକେ ଅଶ୍ବିନୀ ବୈଷ୍ଣବଙ୍କ ବାବଦରେ ଟିକେ କହିଦେଉଛି। ଅଶ୍ବିନୀ ବୈଷ୍ଣବ ଏଇଭଳିଆ ଜଣେ ସାଧାରଣ ଯାହାତା ରାଜନେତା ନୁହନ୍ତି ବା ରାଜନୀତି ବ୍ୟାକଗ୍ରାଉଣ୍ଡରୁ ଆସିନାହାନ୍ତି। ଅଶ୍ବିନୀ ବୈଷ୍ଣବ ନିଜେ ଜଣେ ଇଞ୍ଜିନିୟର ବା ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି ଆଉ ରାଜନୀତିରେ ପଶିବା ପୂର୍ବରୁ ଜଣେ ଇଏ IAS ଅଧିକାରୀ ମଧ୍ୟ ଥିଲେ। ଆଉ ତାପରେ ଇଏ ନିଜେ ପୃଥିବୀର ବା ବିଶ୍ୱର ଏକ ସୁନାମଧନ୍ୟ ବିଜନେସ୍ ସ୍କୁଲରୁ ଇଏ ମ୍ୟାନେଜମେଣ୍ଟ ଶିକ୍ଷା ପ୍ରାପ୍ତ କଲା ପରେ ଇଏ ବ୍ୟବସାୟ କଲେ, ଉଦ୍ୟୋଗପତି ହେଲେ ଆଉ ଏବେ ରାଜନୀତିରେ ଇଏ ରେଲୱେ ମିନିଷ୍ଟର ଅଛନ୍ତି।